ଦେଖିପାରୁଥିବେ ମୋ ପଛରେ କେତେ ଲାଇନ୍ ଲମ୍ବି ଗଲାଣି। ଷ୍ଟୋରରେ କୋଉମାନେ କାମ କରନ୍ତି? +3 ପିଲା, +2 ପିଲା।
तेलुगु बेंडा।
तेलुगु बेंडा, हमारा उड़ीसा में बोलते हैं भेंडी, भेंडी।
इनका इलेक्ट्रिकल डिपार्ट है। मैं मैकेनिकल डिपार्ट।
ତ ରାତି ଟାଇମରେ ଯେତେବେଳେ ବି କ୍ୟାଣ୍ଟିନ୍ ଖୋଲିବ ତ ଏତିକି ଭିଡ଼ ଯାହା ବି ହେଲେ ଥିବ।
ओनली ड्यूटी के टाइम खाना करेगा ना, वो टाइम निद्रा आएगा।
ବଡ଼ା ସାହେବ ଥା। ଯଦି ଆମ ପାଖରେ ଖାଇବା ଏମିତି ରଖିଦବ ଆଣିମା, ଆମେ କ'ଣ କରିବା? ଆଦରୁ ଟିକେ ତାଦରୁ ଟିକେ। ତ ଭାଇ ଆମର ସକାଳୁ ସକାଳୁ ଆସି ଏତେ ସାରା କାମ କରିସାରିଲେଣି। ତ ସେମିତି ଆମ ହିସାବରେ କିଛି ହଏନି, କମ୍ପାନୀ ତା ହିସାବରେ ସବୁ ଭ୍ୟାକେନ୍ସି ବାହାର କରେ, ତାର ଯେଉଁ ରିକ୍ୱାରମେଣ୍ଟ ରହେ। ଏପଟରେ ଦେଖିପାରୁଥିବେ ଆମ କମ୍ପାନୀ ଗାର୍ଡେନରେ କେମିତି ହରା ଭରା ହେଇ ସବୁ ପନିପରିବା ଫଳିଗଲାଣି। ଆଉ ଏପଟେ ଆମର ଆନ୍ନା ଅଟା ଦଳିବା ପାଇଁ ପ୍ରିପେୟାର କଲେଣି। ତ ଏପଟରେ ଯେମିତି ହେଉଛି ସେପଟରେ ବି ସେମ୍ ସେମିତି ହେବ, ସେମିତି ପ୍ଲାଣ୍ଟ, ସେମିତି ଷ୍ଟୋର। ଧୈର୍ଯ୍ୟର ସହ ଅପେକ୍ଷା କଲେ ଆମକୁ ଦିନେ ନା ଦିନେ ଏପଟେ ଆସିଲେ ଏମିତି ବୁଲିକି ଆସିବା ପାଇଁ ପଡ଼ିବ। ରାମ ରାମ ସମସ୍ତଙ୍କୁ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 5ଟା 58। ସକାଳୁ ସକାଳୁ ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଏପଟେ ଆମ ବାରଣ୍ଡାର ସବୁ ଲାଇଟ୍ ଅନ୍ ହେଇକି ଅଛି, ତ ସେଇଟା ଆଗେ ଅଫ୍ କରିଦେବା। ଆଉ ଏପଟେ ମେଣ୍ଟେନାନ୍ସର କଲ୍ୟାଣ ପଳେଇ ଆସିଲାଣି। କୋଉ ସିଫ୍ଟ? कौन से शिफ्ट?
First shift.
तो कल्याण ଆମର ହେଉଛି ମେଣ୍ଟେନାନ୍ସର कल्याण। ओ मेंटेनेंस का भी वैकेंसी नहीं निकलता है?
अभी नहीं है, अभी फुल हो गया।
फुल हो गया। कब निकलेगा?
वो उसमें फोन रहेगा तो निकलेगा।
वो जो मशीन आया उसके लिए कुछ नहीं निकलेगा है? वो फाउंड्री आएगा तो निकलेगा ना? ओके।
Operators, BMC operators.
Operator, assistant, supervisor, ये सब के लिए नहीं। ओके, फर्स्ट शिफ्ट है, आराम से जाओ। ଆଉ ଏପଟେ ଭାଇମାନେ ଆମର ଚାଲିଲେ ଜିମ୍। ଡେଲି ଜିମ୍ ନା? ହଁ, ଓକେ ଭାଇ। ତ କମ୍ପାନୀରେ ଜିମ୍ ଅଛି, ତ ଚିନ୍ତା କରିବାର କ'ଣ ଅଛି? ତ ଯେତେବେଳେ ଇଚ୍ଛା ହେଲା ସମସ୍ତେ ଯାଇ ଆରାମରେ ଜିମ୍ କରିପାରିବେ କମ୍ପାନୀ ଜିମ୍ରେ। ଆଉ ଏପଟେ ପଳେଇ ଆସିଲାଣି ଷ୍ଟାଫ୍ ମାନଙ୍କ ପାଇଁ ଚା। ତ ଯେଉଁମାନେ ଡ୍ୟୁଟି ଯାଇଛନ୍ତି ସେମାନେ ତ ଅଧା ପିଇ ଦେଇ ଯାଇଛନ୍ତି, ଆଉ ଅଧା ଅଛି ଯେଉଁମାନେ ଡ୍ୟୁଟିରୁ ଫେରିବେ, ଯେଉଁମାନଙ୍କର ନାଇଟ୍ ସିଫ୍ଟ ଥିଲା ସେମାନେ ଆସି ପିଇବେ। ଆଉ କ୍ୟାଣ୍ଟିନରେ ବି ସବୁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ଚୁଲାରେ ସବୁ କୁକର ଆଉ ଟପ୍ ବସିଛି। ଆଉ ଏପଟେ ଆମର ଆନ୍ନା ଅଟା ଦଳିବା ପାଇଁ ପ୍ରିପେୟାର କଲେଣି। ତ ପ୍ରଥମେ ଅଟାରେ ପଡ଼ିଗଲା କ୍ଷୀର, ତାପରେ ଟିକେ ପଡ଼ିବ ତେଲ, ତାପରେ ପଡ଼ିବ ଦହି। ତ ଆମର ଏଠି ରୁଟି ହେଲେ ବହୁତ ପ୍ରକାର ଜିନିଷ ପଡ଼େ, କ୍ଷୀର ପଡ଼େ, ଦହି ପଡ଼େ, ତେଲ ପଡ଼େ, ଆଉ ଗୋଟେ ଏମିତି କ'ଣ ପଡ଼େ। ତ ମଣ୍ଡଲ ଭାଇ ପକାଏ ସବୁ। ଆଉ ଏପଟେ ହେଇଗଲା ବର୍ତ୍ତମାନ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଥିଲା ସେମାନଙ୍କର ଛୁଟି, ତ ସେମାନେ ଫେରୁଛନ୍ତି। ତ କେତେ ଲୋକ ତ ଆସୁଛନ୍ତି ଆମ କମ୍ପାନୀ ରୋଡ଼ ଯେଉଁ ବନେଇଛି ସେଥିରେ, ତ ଆଉ କେତେ ଲୋକ ପଳେଇ ଆସୁଛନ୍ତି କମ୍ପାନୀ ଗ୍ରାଉଣ୍ଡରେ। ତ ଏଇପଟେ ଟିକେ ଇଜି ହେବ ସେମାନଙ୍କୁ। ଏପଟେ ଆସିଲେ ଏମିତି ବୁଲିକି ଆସିବା ପାଇଁ ପଡ଼ିବ। ସକାଳୁ ସକାଳୁ କିଏ ଡ୍ୟୁଟିରେ ଜଏନ୍ କରୁଛି ତ ଆଉ କିଏ ଡ୍ୟୁଟିରୁ ଛୁଟି ହେଉଛି। ତ ସମସ୍ତେ ସମସ୍ତଙ୍କ କାମ କରିଚାଲିଛନ୍ତି। ତ ଚାଲନ୍ତୁ ଗାଇସ୍, ଆମେ ବି ଆଉ କାହିଁ ଲେଟ୍ କରିବା, ଆମ ସକାଳର ଯାହା ବି ନିତ୍ୟକର୍ମ ଅଛି ଆମେ ତାକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସକାଳ ଏକ୍ସରସାଇଜ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଟମି ଆସି ପହଞ୍ଚୁଛି। ରାମ ରାମ ଟମି, ଏତେ ଲେଟ୍ କ'ଣ ପାଇଁ ଆଜି? ଏତେ ଲେଟ୍ କ'ଣ ପାଇଁ? କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ହଉ, ସାଇଡ଼୍ରେ ଛିଡ଼ା, ମୁଁ ଏକ୍ସରସାଇଜ ସରୁ ରନିଂ କରିବି। ତ ବର୍ତ୍ତମାନ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିବା ଉପରେ, ଆଉ ଆଜି ବି ଟମି ମୋ ସାଙ୍ଗରେ ଅଛି, ଦେଖିପାରୁଥିବେ। ତ ଆମେ ଏକା ସାଙ୍ଗରେ ଆସି ଦୁଇ ଜଣ ପହଞ୍ଚିଲୁ ଆମ ଲକ୍ଷ୍ୟରେ। Thank you Tommy. ତ ଗାଇସ୍, ଆଜି ଫାଇନାଲି 2 କିଲୋମିଟର ଆଉ 100 ମିଟର କମ୍ପ୍ଲିଟ୍ ହେଲା। ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି, ମୁଁ 2 କିଲୋମିଟରରେ ପହଞ୍ଚି ପାରିନଥିଲି, ମୋ ଛାତି ପେନ୍ ହେଇଥିଲା। କିନ୍ତୁ ଦେଖ, ଧୈର୍ଯ୍ୟର ସହ ଅପେକ୍ଷା କଲେ ଆମକୁ ଦିନେ ନା ଦିନେ ନିଶ୍ଚିନ୍ତ ସଫଳତା ମିଳିବ। ତ ଆଜି ମୁଁ କ୍ରସ୍ କରିଗଲି। ତ ପୁରୁଣା ରେକର୍ଡ଼ ଥିଲା ମୋର 2 କିଲୋମିଟର 80 ମିଟର, ଆଜି ସେ 80 ମିଟର ମୁଁ କ୍ରସ୍ କରିଗଲି, 2 କିଲୋମିଟର 100 ମିଟର। ତ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବା। ତ ଏଠି ଭାଇମାନେ ଯେଉଁ ଆସିଲେ ନାଇଟ୍ ସିଫ୍ଟରୁ, ଟମି ପାଇଁ ଧରିକି ଆସିଛନ୍ତି ସ୍ନାକ୍ସ।
वीटल वन में।
ତ ମୁଁ ଯେମିତି କହୁଥିଲି, ସମସ୍ତେ ଟମି ପାଇଁ କିଛି ନା କିଛି ଧରିକି ଯାହା ହେଲେ ଆସିଥିବେ।
मुर्मू फोन करो, मैं 04 माइक यूज।
ଟମି ତାର ମସ୍ତରେ ଏଠି ସ୍ନାକ୍ସ ଖାଉଛି।
ठीक है।
ଆଉ ଏଇପଟେ ଯୋଉ ଦେଖିପାରୁଥିବେ ମାଟି ସ୍ପ୍ରେଡ୍ ହେଇଛି, ତ ଏଠି ଷ୍ଟୋର ହବ। ତ ଏଇଟା ହେଉଛି ଆମ କମ୍ପାନୀର ସବୁ ପ୍ଲାଣ୍ଟ। ତ ଆଗରେ ସବୁ ଏମିତି ଷ୍ଟୋର ହେଇଯିବ ପୁରା। ସେ ଲାଷ୍ଟ ଯାଏଁ ଦେଖୁଛନ୍ତି ଆମ କ୍ୱାର୍ଟର୍ସ ପାଖରେ, ତ ସେ ଯାଏଁ ଷ୍ଟୋର ହେଇଯିବ। ତ ବହୁତ ଜଲ୍ଦି ଏ କାମ ଷ୍ଟାର୍ଟ ହେଇଯିବ। ତ କାମ ଷ୍ଟାର୍ଟ ଚାଲିଥିବ, ଭ୍ୟାକେନ୍ସି ବାହାରିବ ଷ୍ଟୋରରେ। ତ ଭାବ, 26 ଏକର ଜାଗା, ଯେତେ ସାରା ପ୍ଲାଣ୍ଟ ବଢ଼ିବ, ତା ଆଗରେ ଏମିତି ଷ୍ଟୋର ବଢ଼ି ବଢ଼ି ଚାଲିବ। ଇଏ ହେଉଛି ପ୍ରଥମ ଲେନ୍, ମାନେ ଲେନ୍ 1 ଏଇଟା। ତ ଆମ କମ୍ପାନୀ ପ୍ଲାଣ୍ଟ ଯେଉଁ ଦେଖୁଛନ୍ତି, ତା ସେପଟ ସାଇଡ଼୍ରେ ଲେନ୍ 2 ଅଛି। ତ ଏପଟରେ ଯେମିତି ହେଉଛି, ସେପଟରେ ବି ସେମ୍ ସେମିତି ହେବ, ସେମିତି ପ୍ଲାଣ୍ଟ, ସେମିତି ଷ୍ଟୋର। ତ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଯେମିତି ଆଗକୁ ଆଗକୁ ଭ୍ୟାକେନ୍ସି ଅପଡ଼େଟ୍ ଆସିବ। ଷ୍ଟୋରରେ କେଉଁମାନେ କାମ କରନ୍ତି? +3 ପିଲା, +2 ପିଲା। ତ ସେମାନଙ୍କୁ ମୁଁ ନିଶ୍ଚିନ୍ତ ଭ୍ୟାକେନ୍ସି ଅପଡ଼େଟ୍ ଦେବି। ଆମ ୟୁଟ୍ୟୁବ୍ ଫ୍ୟାମିଲିରୁ ବହୁତ ସାରା କମେଣ୍ଟ ଆସୁଛି, ଭାଇ ଆମେ ଏତେ ଥର ଆପ୍ଲାଏ କରୁଛୁ, ଆମର ହେଇପାରୁନି। ଆହୁରି ବି ବହୁତ ସାରା କମେଣ୍ଟ ଆସୁଛି, ଭାଇ ଆମର ହେଇଯାଇଛି, HR sir ଆମ କତିକି କଲ୍ କରୁଛନ୍ତି। ଦେଖ, ଫାଷ୍ଟ ଗୋଟେ କଥା ମୁଁ କହିବି ମୋ ତରଫରୁ, ତ ମୁଁ ଯେତିକି ହେଲ୍ପ କରିବା କଥା ଆପଣମାନଙ୍କୁ କରୁଛି। ତ ଏମିତି ହଁ ଦେଖିଲି କେଉଁଠି ଅର୍ଜେଣ୍ଟ ଭ୍ୟାକେନ୍ସି ଅଛି, ଆପଣମାନେ ମୋ ସହିତ ଯୋଡ଼ି ହେଇ ଅଛନ୍ତି, ହଁ ମୁଁ କହିବି ନାହିଁ ଭାଇ ରିଜ୍ୟୁମ୍ ପଠାଅ, ମୁଁ ଦେଇଦେଉଛି। ତ ସିଲେକ୍ସନ୍ କରିବେ କି ନ କରିବେ ସେଟା ହେଉଛି ତାଙ୍କ ହାତର କଥା। ତ ଯାହା ବି ଭ୍ୟାକେନ୍ସି ଅପଡ଼େଟ୍ ଆସୁଛି ମୁଁ ଆପଣମାନଙ୍କୁ ଦେଉଛି, ମୋ ମନମାନି କିଛି ଦେଉନି। ମୋ ହିସାବରେ ଯଦି ଭ୍ୟାକେନ୍ସି ଅପଡ଼େଟ୍ ଆସନ୍ତା, ନାଇଁ ହଁ ମୁଁ ମେକାନିକାଲର ଦେଇଦିଅନ୍ତି, ନାଇଁ ମୁଁ ଇଲେକ୍ଟ୍ରିସିଆନର ଦେଇଦିଅନ୍ତି, ନାଇଁ ମୁଁ ITIର ଦେଇଦିଅନ୍ତି, ନାଇଁ ମୁଁ +2ର ଦେଇଦିଅନ୍ତି। ତ ସେମିତି ଆମ ହିସାବରେ କିଛି ହଏନି, କମ୍ପାନୀ ତା ହିସାବରେ ସବୁ ଭ୍ୟାକେନ୍ସି ବାହାର କରେ, ତାର ଯେଉଁ ରିକ୍ୱାରମେଣ୍ଟ ରହେ ସେଇ ହିସାବରେ ଭ୍ୟାକେନ୍ସି ବାହାରେ। ତ ଯାହା ଅପଡ଼େଟ୍ ଆସେ ମୁଁ ସେୟା ଦିଏ, ମୋ ମନମାନି ଆଚରଣ କିଛି ମୁଁ କରେନି। ତ ଯାହା ଆସିବ ମୁଁ ଦେବି। ଏକ୍ସପିରିଏନ୍ସ ବାଲାଙ୍କର ଆସିଲେ ଏକ୍ସପିରିଏନ୍ସ ବାଲାଙ୍କର ଦେବି, ଫ୍ରେସର ବାଲାଙ୍କର ଆସିଲେ ଫ୍ରେସର ବାଲାଙ୍କର ଦେବି। ମୋ ହିସାବରେ ଆମେ ସବୁବେଳେ ରେଡ଼ି ହେଇକି ଥିବା। ତ ଆମ ଲାଇଫରେ ଯାହା ବି ଚ୍ୟାଲେଞ୍ଜ ଆସୁଛି ତାକୁ ଫେସ୍ କରିବା ପାଇଁ। ତ ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା, ଯାହା ଯେତେବେଳେ ହବାର କଥା ହବ। ଏପଟରେ ଦେଖିପାରୁଥିବେ ଆମ କମ୍ପାନୀ ଗାର୍ଡେନରେ କେମିତି ହରା ଭରା ହେଇ ସବୁ ପନିପରିବା ଫଳିଗଲାଣି। ବନ୍ଧାକୋବିର ସାଇଜ୍ ତ ବହୁତ ବଡ଼ ବଡ଼ ହେଇଗଲାଣି। ତ ଏଇଥର ବହୁତ ସାରା ବନ୍ଧାକୋବି ଲାଗିଛି ଆମ କମ୍ପାନୀରେ, ଆହୁରି ବି ବହୁତ ସାରା ଗଛ ଲାଗିଛି ଦେଖିପାରୁଥିବେ। ତ ବର୍ତ୍ତମାନ ଯେଉଁ ବର୍ଷା ହେଇଯାଉଛି, ତ ଜମା ବି ପାଣି ଦେବା ପାଇଁ ପଡ଼ୁନି, 8-9 ଦିନ ହେବ। ତ ବର୍ଷାରୁ ଯେତିକି ପାଣି ମିଳୁଛି ସଫିସିଏଣ୍ଟ ହେଇଯାଉଛି ସବୁ ପରିବା ଗଛମାନଙ୍କ ପାଇଁ। ଏଇଟା ହେଉଛି ଗୁଆଁରା ଗଛ। ତ ଆମର ଓଡ଼ିଶାରେ କହନ୍ତି ଏଇଟା ଗୁଆଁରା, ତ ଏଠି କ'ଣ କହୁଛନ୍ତି ମୁଁ ଜାଣିନି। ତ ଦେଖିପାରୁଥିବେ ଗୋଟେ ଗୁଆଁରା ଗଛରେ କେତେ ସାରା ଗୁଆଁରା ହେଇଛି। ଆଉ ଏଠି ସକାଳୁ ସକାଳୁ ଭାଇ ଆମର ଲାଗି ପଡ଼ିଛନ୍ତି ଗାର୍ଡେନ କାମରେ। ତ ଯେଉଁ ଭେଣ୍ଡି ଲଗା ହେଇଛି ତାର ହୁଡ଼ା ଉଠାଉଛନ୍ତି। ତ ଭାଇ ଆମର ସକାଳୁ ସକାଳୁ ଆସି ଏତେ ସାରା କାମ କରିସାରିଲେଣି। ଆନା, इसको आप क्या बोलते हैं?
बेंडा, बेंडा।
बेंडा, हमारा बोलते हैं भेंडी।
तेलुगु बेंडा।
तेलुगु बेंडा, हमारा उड़ीसा में बोलते हैं भेंडी, भेंडी।
भेंडी।
हाँ।
ठीक है।
ଓକେ ଆନା।
ठीक है।
ତ ଚାଲନ୍ତୁ, ସବୁଆଡ଼େ ସବୁ ପ୍ରକାରିଆ ଭାଷା ଟିକେ ଅଲଗା ଅଲଗା, ଅଧିକ ନୁହେଁ, ଟିକେ ଅଲଗା ଅଲଗା। ତ ଏମାନେ କହୁଛନ୍ତି ଭେଣ୍ଡା, ଆମେ କହୁଛୁ ଭେଣ୍ଡି, ହିନ୍ଦୀରେ ବି ଭେଣ୍ଡି। ମୋତେ ଲାଗୁଛି ଆଜି ବି ଭଗବାନଙ୍କ ପୂଜା ପାଇଁ ଏ ମନ୍ଦାର ଗଛରୁ ମୋତେ 3ଟା ଫୁଲ ହିଁ ମିଳିବ। ତ ଦେଖାଯାଉ କେତେଟା ମିଳୁଛି। ଆହା, 3ଟା ହିଁ ଆଜି ମିଳିବ। ତ ଏ ଛୋଟ ଗଛରେ ବହୁତ ସାରା ଫୁଲ ଫୁଟୁଛି ଆଉ ବହୁତ ସାରା କଢ଼ ବି ହେଇଛି। ତ ଆଗକୁ ଆଗକୁ ଯେମିତି ଫୁଲ ସବୁ ଫୁଟିବ, ଆମେ ନେଇକି ଭଗବାନଙ୍କ ପୂଜାରେ ଲଗେଇବା। ଆଉ ଏଠି ବେ ୱାନ୍ ମେସିନ୍ ସପ୍ରେ ଟିକେ ର୍ୟାମ୍ପଟା ଅଧିକ ହାଇଟ୍ ହେଇଯାଇଥିଲା, ବ୍ଲକ୍ ସବୁ ଉଠା ହେଇଯାଇଛି। ତ ଏଇଟା ଆଉ ଟିକେ ସ୍ଲୋପିଂ ଟାଇପ୍ର ହେବ। ତ ଯେତେବେଳେ ଗାଡ଼ି ସବୁ ମେଟେରିଆଲ ନେଇକି ଆସୁଛି, କାଷ୍ଟିଂ ନେଇକି ଆସୁଛି, ତ ଉଠିବା ପାଇଁ ଟିକେ ତାକୁ ପ୍ରୋବ୍ଲେମ୍ ହେଉଛି, ତା ଚେଚିସ୍ ଲାଗିଯାଉଛି ର୍ୟାମ୍ପରେ। ତ ଆଉ ଟିକେ ଏଇଟା ସ୍ଲୋପିଂ ଟାଇପ୍ର ହେବ। ତ ସେଥିପାଇଁ ବର୍ତ୍ତମାନ କାମ ଚାଲିଛି କାଲିଠୁ। ତ ଆଜି ମୋତେ ଲାଗୁଛି ଆଜି କି କାଲି ଭିତରେ କମ୍ପ୍ଲିଟ୍ ହେଇଯିବ ଏ କାମ। ତ ଚାଲନ୍ତୁ ଗାଇସ୍, ଅଲମୋଷ୍ଟ ସକାଳର 50% କାମ ସରିଗଲାଣି। ଟିକେ ଟମିକି ଖାଇବା ପାଇଁ ଦେଇଦେବା। ଟମି, ଟମି। ତ ତାକୁ ଯଦି ମୁଁ ବର୍ତ୍ତମାନ ଖାଇବା ପାଇଁ ନଦେବି, ସେ ଦିନମାନ କୁଆଡ଼େ ଯାଇକି କୁଆଡ଼େ ବୁଲିବ। ଏକାଥରେ ଦେଖାହବ ଡ୍ୟୁଟି ସରିଲେ ସନ୍ଧ୍ୟାବେଳେ, ଗୋଟେ ବେଳେ ବି ତାର ମୋର ଦେଖା କେତେବେଳେ ହବନି। ଯଦି କୁଶ୍ଚିତ କୋଉଦିନ ଦେଖା ହେଇଯିବ, ନହେଲେ ସେ କୁଆଡ଼େ ଯାଇ କୁଆଡ଼େ ଥିବ। ଆ ଖାଇଦେ, ଆ ଆ। କଣ ଖାଏଗା ତମେ? କଣ ଖାଏଗା? ଦେଖ, ତା ପାଇଁ ଯେମିତି ଖାଇବାକୁ ଆସିବ ସେ ଏମିତି ହଲ୍ଟିଂ କରିବ। ତମେ ନେ ରେ, ନେ ରେ, ଆଚ୍ଛା ଆ ଆ ଆ। ତମେ ପାଇଁ ଖାଇବାକୁ ଆସିବ ମାନେ ସିଏ କହିବ କି ମୋତେ ଖୁଆଇ ଦିଅ। ତାର ଯେଉଁଦିନ ଇଚ୍ଛା ନଥିବ ସେ ଜମା ଆସିବନି, କହିବ ମୋତେ ଖୁଆଇ ଦିଅ। ତ ଆଜି ଟିକେ ଟମିକି ଆମେ ଖୁଆଇଦେବା, ନେ। ଦେଖ, ଟମିକି ଯେତେବେଳେ ମୁଁ ଖାଇବା ପାଇଁ ଦିଏ, ସବୁବେଳେ ଏମିତି ବିସ୍କୁଟ ଭାଙ୍ଗିକି ଦିଏ। ଗୋଟା ବିସ୍କୁଟ ସେ ଖାଇପାରେ ନା। ତ ମୁଁ ଆଜି ତାକୁ ଖୁଆଇ ଦଉଛି, ତାକୁ ଭାଙ୍ଗି ଦେବା ପାଇଁ ପଡୁନି, ଗୋଟେ ଦେଲେ ସେ ଖାଇଦଉଛି ଆରାମରେ। ତ ଆମେମାନେ ଛୋଟବେଳେ ଯେତେବେଳେ ଘରେ ଖାଉ, ଯଦି ଆମ ପାଖରେ ଖାଇବା ଏମିତି ରଖିଦବ ଆଣି ମା, ଆମେ କ'ଣ କରିବା, ଆଦରୁ ଟିକେ ତା ଦେହରୁ ଟିକେ ଏମିତି ହାତ ମାରି ଖାଉଥିବା। ଯେତେବେଳେ ମା ଆମକୁ ଖୁଆଇଦବ ସେତେବେଳେ କିଛି ଦେଖା ଦେଖି ନାହିଁ, ଡାଇରେକ୍ଟ ବଡ଼ ବଡ଼ ଗୁଣ୍ଡା ଏକାଥରେ ପାଟିରେ ପଶିବ। ତ ଟମି ବର୍ତ୍ତମାନ ସେଇଭଳିଆ ଖାଉଛି। ତ ଚାଲନ୍ତୁ ଗାଇସ୍, ଟମି ପୁରା ଫିନିଶ କରିଦେଲା ବିସ୍କୁଟ। ତ ଚାଲନ୍ତୁ ସକାଳର ଆଉ ଯାହା ନିତ୍ୟକର୍ମ ରହିଲା ତାକୁ ସାରିବା। ସକାଳର ଯାହା ବି ନିତ୍ୟକର୍ମ ଥିଲା ସବୁ ଭଲ ଭାବରେ କମ୍ପ୍ଲିଟ୍ ହେଇଗଲା। ତ ମୁଁ ବାହାରି ପଡ଼ିଲି କ୍ୟାଣ୍ଟିନ୍ କି ନାସ୍ତା କରିବା ପାଇଁ। ତ ଆଜି ଦେଖିପାରୁଥିବେ ନୂଆ ୟୁନିଫର୍ମ ପିନ୍ଧା ହେଇଛି। ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ଯାଇ ଭଲ ଭାବରେ ନାସ୍ତା କରିବା। ନାସ୍ତାରେ ଆଜି ପଲଉ, ରୁଟି ଆଉ ସୋଲାର ଗୋଟେ ସବଜି। ତ ଚାଲନ୍ତୁ ଖାଇବା। ତ ସକାଳ ନାସ୍ତା ଭଲ ଭାବେ କମ୍ପ୍ଲିଟ୍ ହେଇଗଲା। ତ ଆଜି ବି ପାଗ ସେମିତି କୋହଲା କୋହଲା କରି ରଖିଛି। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ ଡ୍ୟୁଟି ଜଏନ୍ କରିବା। ସମୟ ବର୍ତ୍ତମାନ ଦିନ 1:01। ତ ବର୍ତ୍ତମାନ ହେଇଗଲା ଆମମାନଙ୍କର ଖାଇବା ଛୁଟି। ତ ଆଜି ଟିକେ ପାଗ ଖରା ଖରା କରିକି ରଖିଛି। ତ ପବନ ହଉଛି, ପବନ କମିନି, କିନ୍ତୁ ପାଗ ଟିକେ ଖରା କରିଛି। ଆଉ ଆକାଶରେ ଦେଖିପାରୁଥିବେ ବାଦଲ ପୁରା ପ୍ୟାକ୍ ହେଇକି ଅଛି। ସାଫ ଥା हैं?
कल शाम पता ना।
हाँ।
उसका से सभी पाक करे।
ଓହୋ, ବड़ा ସାଫ ଥା।
बड़ा शाम ना।
ତ ଏପଟେ ଆଜି ଆମ କ୍ୟାଣ୍ଟିନ୍ ସାମ୍ନାରେ ଯୋଉ ଗଛ ବୃଛ ହେଇଥିଲା, ତ ସେଗୁଡ଼ା ଆଜି ବଢ଼ିଆ ସେ କ୍ଲିନ୍ ହେଇଯାଇଛି। ତ ମଉସା ମାନେ ସବୁ କ୍ଲିନ୍ କରିଦେଇଛନ୍ତି ଆଜି। ତ କାଲି ରାତିରେ ଏଠୁ ସାପ ବାହାରିଥିଲା, ତ ସେଥିପାଇଁ ଯାହା ବି ସବୁ ଅଳିଆ ଆବର୍ଜନା ଥିଲା ସବୁ କ୍ଲିନ୍ ହେଇଯାଇଛି। ଅଳିଆ ଆବର୍ଜନା କିଛି ନଥିଲା, ଛୋଟ ଛୋଟ ଫୁଲ ଗଛ ଗୁଡ଼ା ଥିଲା, ତ ସେ ଗଛ ଗୁଡ଼ା ସବୁ ହଟା ହେଇଗଲା, ଏବେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ କ୍ୟାଣ୍ଟିନରେ ଲଞ୍ଚ କରିବା। ଲଞ୍ଚରେ ଆଜି ଭାତ, ଡାଲି, ପାମ୍ପଡ଼, ଦହି ଆଉ କୋବି 65। ତ ଚାଲନ୍ତୁ ଖାଇବା। ତ ଲଞ୍ଚ ବଢ଼ିଆ ସେ କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଆମେ ଚାଲିଲୁ ଡ୍ୟୁଟି। ତ ଅଶୋକ ଭାଇର ମୋର ଯାଉଛୁ। ତ ଅଶୋକ ଭାଇ କହୁଛି କି खाने का बाद थोड़ा नींद आ जाता है। अशोक भाई, ड्यूटी का टाइम में आता है ना, जिस दिन छुट्टी होता है वो दिन भी आता है?
नहीं, ओनली ड्यूटी का टाइम खाना करेगा ना, वो टाइम निद्रा आएगा। छुट्टी का है तो निद्रा नहीं आएगा।
नहीं आएगा?
नहीं आएगा।
ऐसा क्यों, संडे का दिन नहीं आता है?
ऐसा कैसा पता है किसको, ये तो मालूम है तो थोड़ा कमेंट करने के लिए बोलिए।
ତ ଆପଣମାନଙ୍କୁ ଯଦି ଜଣା ଅଛି, ମାନେ ଯୋଉଦିନ ଡ୍ୟୁଟି ଥିବ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିବ ବେଡ଼୍, ସାଙ୍ଗେ ସାଙ୍ଗେ ନିଦ ପଳେଇ ଆସିବ, କିନ୍ତୁ ସଣ୍ଡେ ଦିନ ଜମା ବି ନିଦ ମାଡ଼ିବନି। ତ ଆପଣମାନଙ୍କୁ ଯଦି ଆର ଅନୁଭବ ଅଛି ତ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଗାଇସ୍ ଯିବା, ଯାଇ ଡ୍ୟୁଟିରେ ଜଏନ୍ କରିବା। ତ ବର୍ତ୍ତମାନ ଆମର ଡ୍ୟୁଟି ଛୁଟି ହେଇଗଲା, ସମୟ ବର୍ତ୍ତମାନ 5:40। ତ ଆଜି ବି ଟାଇମ୍ରେ ଡ୍ୟୁଟି ଛୁଟି ହେଇଗଲା। ଆଉ ଏପଟେ ପଳେଇ ଆସିଲା ଆମର ବସ୍। ତ କମ୍ପାନୀ ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଇଛି ବୋଧେ, କାମ ହେବା ପାଇଁ ଯାଇଛି, ତ ସେଥିପାଇଁ ଏ ପ୍ରାଇଭେଟ୍ ବସ୍ ଆସୁଛି ସବୁ ଷ୍ଟାଫ୍ ମାନଙ୍କୁ ନେବା ପାଇଁ। ତ ମୁଁ ଏଇଆ ଭାବିଥିଲି କି ନାଇଁ, ମୁଁ ଡ୍ୟୁଟିରୁ ଆସି ସବୁ ଗଛରେ ଟିକେ ପାଣି ଦେଇଦେବା, କିନ୍ତୁ ମୁଁ ଯାହା ଦେଖୁଛି ଆଜି ପାଣି ନଦେଲେ ବି ଚଳିବ। ତ ମାଟି ପୁରା ଓଦା ହେଇକି ଅଛି। ତ ଯେଉଁ ଝିପଝିପ ବର୍ଷା ମଝିରେ ହେଇଯାଉଛି, ତ ସେଥିପାଇଁ ପୁରା ମାଟି ଓଦା ହେଇକି ଅଛି। ତ ପାଣି ନଦେଲେ କିଛି ବି ଅସୁବିଧା ନାହିଁ, ଆଜି ଗୋଟେ ଦିନ ଆରାମରେ ଚାଲିବ। ଯଦି ଆଜି ରାତିରେ ପୁଣି ବି ବର୍ଷା ହେଇଗଲା, ପୁଣି ଗୋଟେ ଦିନ 2 ଦିନ ବି ଆରାମରେ ଯିବ, ପାଣି ନଦେଲେ ଚଳିବ। ତ ଟିକେ ଆଶୁତୋଷ ଭାଇ ପାଖକୁ ଯିବା, ତା ଦେହ ଭଲ ହେଲା କି ନାହିଁ ଟିକେ ଦେଖିବା। ଆଶୁ ଭାଇ, ଆଶୁ ଭାଇ, ଭାଇ ଦେହ ଭଲ ହେଲା? ଆଜି ଡ୍ୟୁଟି ଯାଇନା?
Night shift.
Night shift, ରାତି 10ରେ ଡ୍ୟୁଟି ନାଇଁ? ହଉ। ତ ଆଶୁ ଭାଇ ଦେହ ଭଲ ହେଇଗଲାଣି, ତା ଡ୍ୟୁଟି ହେଉଛି ରାତି 10ରୁ ସକାଳ 6। ତ ଯାହା ହଉ ଭଗବାନଙ୍କ କୃପାରୁ ଜଲ୍ଦି ଜଲ୍ଦି ଆଶୁ ଭାଇ ଦେହ ଭଲ ହେଇଗଲା। ଏ ସିଜନ୍ ଯେମିତି ଚେଞ୍ଜ ହେଉଛି, କାହା ଦେହ ବି ଖରାପ ହେଇପାରେ। ତ ପୁରା 9 ଦିନ ହବ ଏଇଭଳିଆ କ୍ଲାଇମେଟ୍ କରି ରଖିଛି, କୋହଲା କୋହଲା ପାଗ, ପବନକୁ ଝିପଝିପ ବର୍ଷା। ତ ଚାଲନ୍ତୁ ଗାଈ, ସନ୍ଧ୍ୟାର ଆଉ ଯାହା ନିତ୍ୟକର୍ମ ଅଛି ତାକୁ ସାରିବା। ସନ୍ଧ୍ୟାର ଯାହା ବି ନିତ୍ୟକର୍ମ ଥିଲା ସବୁ ଭଲ ଭାବେ ସରିଲା। ତ ସେପଟେ ଆଜି ବି ଧୁମଧଡ଼କ ଚାଲିଛି ଭଲି ଖେଳ। ତ ବର୍ତ୍ତମାନ ମ୍ୟାଚ୍ ଚାଲିନି, ଓଡ଼ିଆ, ତାମିଲ, ତେଲୁଗୁ, ୟୁପି ତ ସବୁ ପିଲା ମିଶିକି ବର୍ତ୍ତମାନ ଖେଳୁଛନ୍ତି। ତ ଯେତେବେଳେ ମ୍ୟାଚ୍ ଚାଲେ ସେତେବେଳେ ଗୋଟେ ଅଲଗା ଟାଇପ୍ର ମାହୋଲ ରହେ। ତ ବର୍ତ୍ତମାନ ସମସ୍ତେ ଫ୍ରେଣ୍ଡଲି ହିସାବରେ ଖେଳୁଛନ୍ତି। ଆଉ ଏପଟେ କ୍ୟାଣ୍ଟିନ୍ ଆଗରେ ବି ଭିଡ଼ ଲାଗିଗଲାଣି। ତ ବର୍ତ୍ତମାନ କ୍ୟାଣ୍ଟିନ୍ ଖୋଲିଯିବ 7:30ରେ। ତ ସମସ୍ତେ ଲାଇନ୍ ଦେଇ ଛିଡ଼ା ହେଇଯାଇଛନ୍ତି କ୍ୟାଣ୍ଟିନ୍ ଆଗରେ। ଖାନା हो गया ଭାଇ?
लाइन देखो भाई, लाइन।
ज़्यादा ଲାଇନ୍ है।
तिरुपति दर्शनम लाइन है।
ତ ରାତି ଟାଇମ୍ରେ ଯେତେବେଳେ ବି କ୍ୟାଣ୍ଟିନ୍ ଖୋଲିବ ତ ଏତିକି ଭିଡ଼ ଯାହା ବି ହେଲେ ଥିବ। ଲଞ୍ଚ ଟାଇମ୍ରେ ତ ଆପଣମାନେ ଭିଡ଼ ଦେଖିଥିବେ, କିନ୍ତୁ ରାତି ଟାଇମ୍ରେ ବି ଏତିକି ଭିଡ଼। ସକାଳ ନାସ୍ତା ଟାଇମ୍ରେ ଏତେ ଭିଡ଼ ନଥାଏ, କିନ୍ତୁ ଇଏ ଟାଇମ୍ରେ ଭିଡ଼ ଥାଏ। ସମସ୍ତେ କେମିତି ଚାହାନ୍ତି କି ଆମେ ଜଲ୍ଦି ଖାଇକି, ତ ଯେଉଁମାନଙ୍କର ଡ୍ୟୁଟି ଅଛି ସେମାନେ ଡ୍ୟୁଟି ଯିବେ, ଆଉ ଯେଉଁମାନଙ୍କର ଡ୍ୟୁଟି ନାହିଁ ଜଲ୍ଦି ଖାଇ ଆମେ କେମିତି ଜଲ୍ଦି ଶୋଇପଡ଼ିବୁ। ତ ଚାଲନ୍ତୁ ଯିବା, ଆମେ ବି ଲାଇନ୍ରେ ଲାଗି ପଡ଼ିବା।
हम लोग दोनों एक ही डिस्ट्रिक्ट का रहने वाले हैं।
कौन सा डिस्ट्रिक्ट?
गाजीपुर डिस्ट्रिक्ट, यूपी में।
हाँ।
ये हमारा रमेश कुशवाहा इनका नाम है। ये इनका इलेक्ट्रिकल डिपार्ट है। मैं मैकेनिकल डिपार्ट।
हम लोग पीके स्टील में जॉब करता है, ठीक है। हम लोग 3000 किलोमीटर से इधर आके आंध्रा में ये पीके स्टील का हाँ।
जॉब करते हो। ତ ଏପଟେ କ୍ୟାଣ୍ଟିନ୍ ଖୋଲିଗଲା, ତ ସମସ୍ତେ ଲାଗିଗଲେ ପୁଣି ଲାଇନରେ। ତ ବର୍ତ୍ତମାନ ଆମେ ବି ଲାଗିଗଲୁ ଲାଇନରେ। ତ ଦେଖିପାରୁଥିବେ ମୋ ପଛରେ କେତେ ଲାଇନ୍ ଲମ୍ବି ଗଲାଣି। ତ ଆଗରେ ବି ଲାଇନ୍ ଲମ୍ବିଛି, ପଛରେ ବି ଲାଇନ୍ ଲମ୍ବିଛି। ଆଉ ଏପଟେ କିନ୍ତୁ କ୍ୟାଣ୍ଟିନ୍ ଡାଇନିଂ ପୁରା ଖାଲି ପଡ଼ିଛି, ଦେଖିପାରୁଥିବେ। ତ ଲାଇନରେ ଯାଇ ଜଣେ ଜଣେ ଆରାମସେ ବସି ଖାଉଛନ୍ତି ଡାଇନିଂରେ। ଏପଟେ ଗରମା ଗରମ ଡିନର ରେଡି ହେଇଗଲା, ତ ଚାଲନ୍ତୁ ଖାଇବା। ରାତି ଖାଇବା ଭଲ ଭାବେ କମ୍ପ୍ଲିଟ୍ ହେଇଗଲା। ତ ଆମ କମ୍ପାନୀରେ ବହୁତ ଷ୍ଟେଟ୍ରୁ ପିଲା ଅଛନ୍ତି, ତ ସମସ୍ତେ ମିଳିମିଶି ରହୁଛନ୍ତି, କାହା ସହିତ କାହାର ବି ଝଗଡ଼ା ନାହିଁ। ଆପଣମାନେ ଦେଖିପାଇଲେ କ୍ୟାଣ୍ଟିନରେ ସମସ୍ତେ ଲାଇନରେ ଯାଇ ଆରାମରେ ଖାଇଲେ। ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ମୋ ପରିକ୍ରମା ଆରମ୍ଭ ହେଲା। ତ ମୁଁ ବର୍ତ୍ତମାନ 100 ମିଟର ବି ଆସିନି। ଏଇଟା ହେଉଛି ଆମ କ୍ୱାର୍ଟର୍ସ। ତ ଏବେ ଏବେ ଆରମ୍ଭ କଲି, ମୋତେ 1 କିଲୋମିଟର ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜୟ ଶ୍ରୀରାମ।